ବୁର୍ଲା ଭୀମସାରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣ ଘଟଣାରେ ତଦନ୍ତ କରିବେ ନିଜେ ସମ୍ବଲପୁର ଏସ୍ପି କନୱର ବିଶାଲ ସିଂ। ଘଟଣାକୁ ନେଇ ଉତ୍ତରାଞ୍ଚଳ ଡିଆଇଜିଙ୍କ ସମୀକ୍ଷା ପରେ ସମ୍ବଲପୁର ଏସ୍ପି ଏହି ସୂଚନା ଦେଇଛନ୍ତି। ଉଭୟ ବୁର୍ଲା ମେଡିକାଲ ଏବଂ ନର୍ସିଂହୋମରୁ ଜବତ ହେବ ସିସିଟିଭି ଫୁଟେଜ। ଏପଟେ ବୁର୍ଲା ମେଡିକାଲ ଡାକ୍ତରଙ୍କ ଭିଡିଓ ଭାଇରାଲ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି, ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ତଦନ୍ତ କରୁଛି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ବୁର୍ଲା ମେଡିକାଲକୁ ଯାଇଛନ୍ତି। ରିପୋର୍ଟ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ନବ ଦାସ। ଏପଟେ ଏନେଇ ବୁର୍ଲା ଭୀମସାରରେ ଏକ ତଦନ୍ତ କମିଟି ଗଠନ କରାଯାଇଛି। ଏହି କମିଟିରେ 2 ଜଣ ପ୍ରଫେସର ଏବଂ ଜଣେ ପ୍ରଶାସନିକ ଅଧିକାରୀ ଅଛନ୍ତି। ଘଟଣାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ବୁର୍ଲା ଥାନାରେ ଆଇପିସି ଧାରା 506, 323, 341 ଓ 34ରେ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି, ଗୋଟିଏ ପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏପଟେ ନିଜେ ସମ୍ବଲପୁର ଏସ୍ପି କହୁଛନ୍ତି ସେ ନିଜେ ଏହି ମାମଲାର ତଦନ୍ତ କରିବେ। ନ୍ୟାୟ ମିଳିବ କେବେ?
ଦେଖନ୍ତୁ ମଧୁ, ଆମ ପାଖରେ ବର୍ତ୍ତମାନ ଯାହା ଖବର ଅଛି ଯେ ସମଲେଶ୍ୱରୀ ନର୍ସିଂ ହୋମରୁ ଯୋଉ ସିସିଟିଭି ଫୁଟେଜ ଜବତ କରିଛି ପୋଲିସ, ସେଇ ଫୁଟେଜରେ ନିଜେ ଡାକ୍ତର ସୂର୍ଯ୍ୟକାନ୍ତ ପଢିଆରୀ ଯୋଉ ଠଣ ସୁନ୍ଦର ବେହେରା ରୋଗୀ ଅଛନ୍ତି ତାଙ୍କ ପୁଅଙ୍କୁ ଚାପୁଡ଼ା ମାଡ଼ ମାରିବା, କଲର ଧରିବା ଏଇଭଳି ଭିଜୁଆଲ ରହିଛି। କିନ୍ତୁ ପୋଲିସ ତାକୁ ଡିସକ୍ଲୋଜ କରୁନି। ଅନ୍ୟପଟେ ହସ୍ପିଟାଲର ଯୋଉ ସିସିଟିଭି ଭିଜୁଆଲ ଅଛି ନ୍ୟୁରୋ ସର୍ଜରୀ ବିଭାଗ ପାଖରେ, ସେଇ ଭିଜୁଆଲକୁ ଆଣିବା ପାଇଁ ଏମାନେ ରିକ୍ୱେଷ୍ଟ ଦେଇଛନ୍ତି। କିନ୍ତୁ ସନ୍ଦେହ ହେଉଛି ଯେ ଗତ 3-4 ଥର ଧରି ଯେତେବେଳେ ବି ପୋଲିସ ସିସିଟିଭି ଫୁଟେଜ ଆଣିବାକୁ ଯାଇଛି, ସିସିଟିଭି ଫୁଟେଜକୁ ଡିଲିଟ କରିଦେଇଛନ୍ତି ମେଡିକାଲ ଛାତ୍ରମାନେ। ଏଥର ବି ସେଇଭଳି ହବା ଆଶଙ୍କା ରହିଛି। ଅନ୍ୟପଟେ ପୋଲିସ ଯେଉଁ ତତ୍ପରତା ଦେଖେଇବା କଥା, ଯେତେ ଦୂର ତଦନ୍ତକୁ ଆଗକୁ ନବା କଥା, ସେଇଭଳି ଦେଖାଯାଉନି। କାରଣ ଏସଡିପିଓ ଗୋଟେ ଭଳି ମତ ଦଉଛନ୍ତି, ଏସପି ଗୋଟେ ଭଳି ମତ ଦଉଛନ୍ତି, ଡିଆଇଜି କ୍ୟାମେରା ସମ୍ମୁଖକୁ ଆସୁନାହାନ୍ତି। ତେଣୁ ଏଇଠୁ ଗୋଟେ କଥା ସ୍ପଷ୍ଟ ଯେ ପୋଲିସ ସମ୍ମୁଖରେ ଏ ଘଟଣା ଘଟିଛି। ତେଣୁ ପୋଲିସ କର୍ମଚାରୀଙ୍କୁ ବଞ୍ଚେଇବାକୁ ଯାଇ ପୋଲିସ ଏକତରଫା ଏଇଠି ତଦନ୍ତ ଆରମ୍ଭ କରିଛି। ପୋଲିସ ଯେତିକି ଗୁରୁତ୍ୱ ଦେବା କଥା ଏ ତଦନ୍ତକୁ ସେତିକି ଦଉନି। ହୁଏତ ପୋଲିସ କୌଣସି ରାଜନୈତିକ ଚାପର ସିଧାସଳଖ ତାର ସମ୍ମୁଖୀନ ହଉଛି। ତେଣୁ ସେ ରାଜନୈତିକ ଚାପକୁ ଚରିତାର୍ଥ
ନିହାତି ଭାବରେ ନୀଳାଚଳ, ଏ ପ୍ରଶ୍ନ ବର୍ତ୍ତମାନ ଉଠିବା ସ୍ୱାଭାବିକ ଯେ କିନ୍ତୁ ଭିଡିଓ ଭାଇରାଲ ହେଲା, ସମସ୍ତେ ଦେଖୁଛନ୍ତି, ଘଟଣା ସମସ୍ତଙ୍କ ସାମ୍ନାରେ, ପୋଲିସ କାହିଁକି କାହା ଚାପରେ ରହୁଛି? ଆଉ ଯଦି ଆମେ କହିବା ବର୍ତ୍ତମାନ ଏସ୍ପି ଯାହା ସୂଚନା ଦେଉଛନ୍ତି ନିଜେ ମାମଲାର ତଦନ୍ତ କରିବେ, ନିଶ୍ଚିତ ଭାବରେ ସତ କଥା ସାମ୍ନାକୁ ଆସିବ ତ?
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ, ଏ ପର୍ଯ୍ୟନ୍ତ ପୋଲିସ କହୁଛି ଯେ ଆମେ ଡକୁମେଣ୍ଟାରୀ ଏଭିଡେନ୍ସ ସଂଗ୍ରହ କରୁଛୁ, କାହା କାହା ନାଁରେ ମାମଲା ହବ ଆମେ ଚିନ୍ତା କରୁଛୁ। ଗୋଟେ କଥା ସ୍ପଷ୍ଟ ଯେ ଯୋଉ ରୋଗୀ ତାର ପୁଅକୁ ମାଡ଼ ହେଇଛି ବୋଲି ଠଣସୁନ୍ଦର ବେହେରା ଯୋଉ ଲିଖିତ ଅଭିଯୋଗ କରିଥିଲେ, ସେଇଠି ସ୍ପଷ୍ଟ ଭାବେ ସୂର୍ଯ୍ୟକାନ୍ତ ପାଟଯୋଶୀ ଅନ୍ୟ ଛାତ୍ରଙ୍କୁ କହି ମାଡ଼ ମରେଇଲେ, ଲୁହା ରଡ, ଇଟା ଆଉ ଚେୟାରରେ ମାରିଲେ, ଏଭଳି ଲେଖାଯାଇଛି। କିନ୍ତୁ ସେଠି 307 ନାହିଁ। ଅନ୍ୟପଟେ ସେଇଭଳି କୌଣସି ତଥ୍ୟ ଲେଖାଯାଇନି। ଡାକ୍ତରଙ୍କ ତରଫରୁ ଯୋଉ ଅଭିଯୋଗ ହେଇଛି, 307 ଲାଗିଲା ଏଇ ଯୋଉ ଦୁଇ ଜଣ ଯୁବକଙ୍କ ଉପରେ, ତାଙ୍କୁ ଜେଲ ପଠେଇ ଦିଆଗଲା, ଡାକ୍ତରମାନଙ୍କୁ ସୁରକ୍ଷା ଦିଆଯାଉଛି। ତେଣୁ ଗୋଟେ କଥା ସ୍ପଷ୍ଟ ଯେ ଏଠି କେବଳ ଡାକ୍ତରଙ୍କୁ ଯୋଉ ପୂର୍ବରୁ ଯେଭଳି ପୋଲିସ ସୁରକ୍ଷା ଦେଇ ଆସୁଥିଲା, ଭୟରେ ହଉ, ଚାପରେ ହଉ ବା କୌଣସି କାରଣରୁ ହଉ, ଏଥର ବି ଠିକ ସେଇ ଅନୁରୂପ ବ୍ୟବସ୍ଥା ଦେଖିବାକୁ ମିଳୁଛି। ବ୍ରହ୍ମପୁର ମେଡିକାଲରେ 7 ଜଣ ଛାତ୍ର ରୋଗୀର ସମ୍ପର୍କକୁ ମାଡ଼ ମାରିଲେ, ଭିଜୁଆଲ ଲଗାଯାଇଥିବା ଗଣମାଧ୍ୟମକୁ ମାଡ଼ ମାରିଲେ, ମାମଲା ଦାୟର ହେଲା, 7 ଜଣ ମେଡିକାଲ ଛାତ୍ର, ପିଜି ଛାତ୍ର ଗିରଫ ହୋଇ ଜେଲରେ ରହିଲେ। କିନ୍ତୁ ସମ୍ବଲପୁରରେ ସେଭଳି ଦେଖିବାକୁ ମିଳିବନି ଯାହା ଆଶଙ୍କା କରାଯାଉଛି, କାରଣ ପୋଲିସ ଏଠି ନିରପେକ୍ଷତା ଅବଲମ୍ବନ କରୁନି।
ତେବେ ନୀଳାଚଳ, କାହିଁକି ଏହି ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଯେ ପୋଲିସ କାହିଁକି ଠିକ ଭାବରେ ତଦନ୍ତ କରୁନାହିଁ? ଘଟଣାକୁ 24 ଘଣ୍ଟା ବିତିଗଲାଣି, ଯେଉଁ ଯୁବକକୁ ମାଡ଼ ହୋଇଥିଲା ତତ୍କ୍ଷଣାତ୍ ପୋଲିସ ତାଙ୍କୁ ଗିରଫ କରିଦେଲା, ଥାନାକୁ ନେଇଗଲା, ଅଟକ ରଖିଲା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ। କିନ୍ତୁ ଏ ପର୍ଯ୍ୟନ୍ତ ଡାକ୍ତରଙ୍କୁ ନା ଥାନାକୁ ଡକାଯାଉଛି ନା ପୋଲିସ ଅଧିକାରୀ କର୍ମଚାରୀ ସେଠାରେ ଯିଏ ବି ଉପସ୍ଥିତ ଥିଲେ ସେମାନଙ୍କୁ ଡକାଯାଉଛି ଥାନାକୁ। କାହିଁକି ଏ ସାଧାରଣରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରୁଛି?
ନିଶ୍ଚିତ ରୂପେ, କାରଣ ଆମେ ଯେମିତି ମୂଳରୁ ଆଶଙ୍କା କରୁଥିଲୁ ଯେ ଯେତେବେଳେ ପ୍ରଫେସର ଅଶ୍ୱିନୀ ପୂଜାରୀଙ୍କ ଘର ଉପରେ ରାତି 2ଟାରେ ଆକ୍ରମଣ ହେଲା, ସମ୍ପୃକ୍ତ ଡାକ୍ତରଙ୍କ ନାଁରେ ସେ ଏଫଆଇଆର ଦେଲେ, ଆଜି ପର୍ଯ୍ୟନ୍ତ ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। 10 ଜୁଲାଇ 2017ରେ ଯୋଉ ରୋଗୀର ସମ୍ପର୍କକୁ ମରଣାନ୍ତକ ଆକ୍ରମଣ କଲେ, ସେତେବେଳେ ପୋଲିସ ଯାହାକୁ ଆକ୍ରମଣ କରାଗଲା ତାକୁ ଗିରଫ କରି ଜେଲ ପଠେଇଲା।
ସିଏ ଏବେ ପୀଡ଼ିତ ହେଇକି ଆଜି ଏସପିଙ୍କ ନିକଟରେ ହାଜର ହୋଇଛନ୍ତି, କିନ୍ତୁ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ। 24 ମେରେ ଯୋଉଭଳି ଘଟଣା ଘଟିଲା 2018ରେ, ସେଠି ବି ଏଫଆଇଆର ହେଇଥିଲା, ସେଠି ବି ପୋଲିସ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲାନି। ତେଣୁ ଏଇ ମାମଲାରେ ସ୍ପଷ୍ଟ ଯେ ପୋଲିସ ଡାକ୍ତରମାନଙ୍କୁ ଘଣ୍ଟ ଘୋଡାଉଛି, ନିଜକୁ ସୁରକ୍ଷା ଦଉଛି। ଏବଂ ସବୁଠୁ ବଡ କଥା ଯେ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଯୋଉ କଙ୍ଗାରୁ କୋର୍ଟ ହେଲା, ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେଇନି। ଏଠୁ ଗୋଟେ କଥା ସ୍ପଷ୍ଟ ଯେ ଯୋଉ ପୀଡ଼ିତ ତାକୁ ନ୍ୟାୟ ମିଳିବ କି ମିଳିବନି, 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି, ତଦନ୍ତର ଦିଗ ବାଟବଣା। ମଧୁ।
ନିଶ୍ଚିତ ଭାବରେ ନୀଳାଚଳ, ପୋଲିସର ତଦନ୍ତର ଦିଗ କାହିଁକି ଏତେ ଶିଥିଳ, କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଭିଡିଓ ସମସ୍ତଙ୍କ ପାଖରେ ରହିଛି, ତା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଆଶା କରାଯିବ ନୀଳାଚଳ, ଆମେ ମଧ୍ୟ ଆଶା ରଖିବା, କାରଣ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଲେଣି ଏବଂ ଏପଟେ ନିଜେ ଏସ୍ପି ମଧ୍ୟ କହିଛନ୍ତି ସେ ନିଜେ ଏହି ମାମଲାର ତଦନ୍ତ କରିବେ। ହୁଏତ ଆଗକୁ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ଏବଂ ପ୍ରକୃତରେ ନ୍ୟାୟ ମିଳିବ।